ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କସ୍ତୁରୀ। ପରାମର୍ଶ ନ୍ୟୁଜ ପରିବାର ପକ୍ଷରୁ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते।
ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। ମହାଗୌରୀ ରୂପରେ ପୂଜା ପାଇଲେ ଦୁର୍ଗତି ନାଶିନୀ ମା ଦୁର୍ଗା। କୋଭିଡ ନିୟମ ଉଲ୍ଲଂଘନ କରିବା ମହଙ୍ଗା ପଡ଼ିଲା, ସହରର ଦୁଇଟି ପ୍ରମୁଖ ସପିଂ ମଲ୍ ସିଲ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରୀ ଭୂସି ହତ୍ୟା। କରୋନାରୁ ଫେରି ପ୍ଲାଜମା ଦେଲେ ପୋଲିସ କର୍ମଚାରୀ। ଏବଂ ଦୁଇ ବାଇକ୍ ମୁହାଁମୁହିଁ, ଦୁଇ ଆହତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସହରର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଦୁର୍ଗତି ନାଶିନୀ ମା ଦୁର୍ଗା ମହାଗୌରୀ ରୂପରେ ପୂଜା ପାଉଛନ୍ତି।
ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ସହରର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ନିରାଡମ୍ବର ସହକାରେ ଆରମ୍ଭ ହୋଇଛି। କୋଭିଡ ନିୟମ ମୁତାବକ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ହୋଇଛି। ଆଜି ମାଙ୍କର ମହାଗୌରୀ ତଥା ମହିଷାମର୍ଦ୍ଦିନୀ ରୂପକୁ ପୂଜା କରାଯାଏ। ପ୍ରଶାସନର ନିୟମ ମୁତାବକ 4 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇ ମଣ୍ଡପର ତିନି ପାର୍ଶ୍ୱ ବନ୍ଦ କରାଯାଇ ସର୍ବାଧିକ 7 ଜଣ ସେବାୟତ ରହି ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି। ଆଜି ମାଙ୍କ ଅଷ୍ଟମୀ ପୂଜା ହୋଇଥିବାରୁ ଲଡୁ ଭୋଗ ଅର୍ପଣ କରାଯାଇଛି। ମହାଗୌରୀଙ୍କ ପୂଜାର୍ଚ୍ଚନା କଲେ ଭକ୍ତର ସମସ୍ତ ପାପରୁ ମୁକ୍ତି ମିଳିବା ସହ ସମସ୍ତଙ୍କ ଦୁଃଖ କଷ୍ଟ ଦୂର ହୋଇଥାଏ।
କୋଭିଡ ନିୟମ ଉଲ୍ଲଂଘନ କରି ସହରର ଦୁଇଟି ପ୍ରମୁଖ ସପିଂ ମଲକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି।
ପାର୍ବଣ ଋତୁରେ କରୋନା ବଢ଼ିବାର ଆଶଙ୍କା ରହିଛି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚସୂତ୍ରୀ ନିୟମ ଲାଗୁ କରାଯିବା ସହ କଡ଼ାକଡ଼ି ଯାଞ୍ଚ କରାଯାଇଛି। କଥାରେ ଅଛି, ଯେଉଁଠାରେ ପଞ୍ଚସୂତ୍ରୀ ନିୟମ ଉଲ୍ଲଂଘନ ସେଠାରେ ପ୍ରଶାସନର ଚଢ଼ାଉ। ଏଭଳି ସମୟରେ ସପିଂ ମଲରେ ପ୍ରବଳ ଗହଳି ସାଙ୍ଗକୁ ସାମାଜିକ ଦୂରତା ଓ ଅନ୍ୟାନ୍ୟ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୁଇଟି ସପିଂ ମଲକୁ ସିଲ୍ କଲା ପ୍ରଶାସନ। ଆଜି ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ ହୋଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ତହସିଲଦାର ଦୀପକ କୁମାର ପାତ୍ର, ଏସଡିଏମ୍ ଡକ୍ଟର ଶ୍ୱେତ କୁମାର ଦାସ ପୃଥକ ସ୍ଥାନରେ ଚଢ଼ାଉ କରି ଲକ୍ଷାଧିକ ଜରିମାନା ଆଦାୟ କରିଛନ୍ତି। ବ୍ରହ୍ମପୁର ସହରର ଦୁଇ ସପିଂ ମଲ୍ ସିଲ୍ ସମେତ 22ଟି ଦୋକାନରୁ ଜରିମାନା ଆଦାୟ କରିଛନ୍ତି। ଆଜି ସନ୍ଧ୍ୟାରେ ତହସିଲଦାର ଦୀପକ ପାତ୍ର, ଏସଡିଏମ୍ ଡକ୍ଟର ଶ୍ୱେତ କୁମାର ଦାସ ପୁରୁଣା ବସଷ୍ଟାଣ୍ଡର ମୁଖ୍ୟ ରୋଡରେ ଥିବା V2 ଚଢ଼ାଉ କରିଥିଲେ। ସେଠାରେ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ନଥିଲା କି ସେଲ୍ସମ୍ୟାନ ମାନେ କେହି ମାସ୍କ ପରିଧାନ ମଧ୍ୟ କରିନଥିଲେ। ସେହିପରି କିଛି ଗ୍ରାହକ ମାସ୍କ ମଧ୍ୟ ପିନ୍ଧିନଥିଲେ। ପଞ୍ଚସୂତ୍ରୀ ନିୟମ ଉଲ୍ଲଂଘନ ହୋଇଥିବା ନେଇ ତହସିଲଦାର ଦୀପକ କୁମାର ପାତ୍ର, ଏସଡିଏମ୍ ଡକ୍ଟର ଶ୍ୱେତ କୁମାର ଦାସ ଉକ୍ତ ମଲକୁ ସିଲ୍ କରିଥିବା ସୂଚନା ମିଳିଛି। ସେହିପରି ଚର୍ଚ୍ଚ ରୋଡରେ ଥିବା ବିଶାଲ ମେଗା ମାର୍ଟ ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। ସେଠାରେ କଟକଣା ଉଲ୍ଲଂଘନ ହୋଇଥିବାରୁ ସିଲ୍ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରତିଦିନ ଚଢ଼ାଉ କରାଯାଉଛି। ତେବେ ଏହି ମଲ୍ କେତେ ଦିନ ପାଇଁ ସିଲ୍ ହୋଇଛି, ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ ହୋଇନାହିଁ। ଏପଟେ ବ୍ରହ୍ମପୁର ମହାନଗର ନିଗମ ଓ ଗୋପାଳପୁର ଏନ୍ଏସିରେ ବହୁ ଦୋକାନରେ ଚଢ଼ାଉ କରି 22ଟି ଦୋକାନରେ କଟକଣା ଉଲ୍ଲଂଘନ ହୋଇଥିବାରୁ ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି।
ଦିଗପହଣ୍ଡି ଥାନା ବନ୍ତପଲ୍ଲୀ ଗ୍ରାମରେ ଦୁଇ ଅପରାଧୀ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ମୃତ୍ୟୁବରଣ କରିଛନ୍ତି।
ବଚନ ସ୍ୱାଇଁ ନାମକ ଜଣେ ଅପରାଧୀଙ୍କୁ ଅନ୍ୟ ଜଣେ ଅପରାଧୀ କଙ୍ଗାରୁ ଭୂୟାଁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଥିଲେ। ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ତପଲ୍ଲୀ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନରୁ ଦୁହିଁଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। କଙ୍ଗାରୁ ଭୂୟାଁ ବଚନ ସ୍ୱାଇଁଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ଆଣିବା ପରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ କଙ୍ଗାରୁ ହତ୍ୟା ମାମଲାରେ ଗିରଫ ହୋଇ ସଜା କାଟୁଥିଲେ। ବଚନ ସ୍ୱାଇଁ ମଧ୍ୟ ଜଣେ ପୁରୁଣା ଅପରାଧୀ ଭାବେ ପରିଚିତ। ଦୀର୍ଘ ଦିନ ଧରି କଙ୍ଗାରୁ ଭୂୟାଁ ଏବଂ ବଚନ ସ୍ୱାଇଁଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ସୂଚନା।
କରୋନାରୁ ସୁସ୍ଥ ହୋଇ ଫେରିବା ପରେ ଅଷ୍ଟମ ବାଟାଲିୟନର ପୋଲିସ କର୍ମଚାରୀ ବି ରଘୁନାଥ ପାତ୍ର ଏମକେସିଜିରେ ପ୍ଲାଜମା ଦାନ କରିଛନ୍ତି।
ଶ୍ରୀମାନ ଦୁର୍ଗାପତି ମହୋଦୟ ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଝିଅର ଜନ୍ମଦିନରେ କରୋନାରୁ ସୁସ୍ଥ ହୋଇ ଫେରିଥିବା ବି ରଘୁନାଥ ପାତ୍ର ଆଜି ବଡ଼ ମେଡିକାଲ ପ୍ଲାଜମା ବିଭାଗରେ ପ୍ଲାଜମା ଦାନ କରିଛନ୍ତି।
ଆଜି ଭଳି ଦିନରେ ମୁଁ ମୋ ଝିଅର ମଙ୍ଗଳ ପାଇଁ ମୋର ପ୍ଲାଜମା ଦାନ ଯଦି ଅନ୍ୟ କାହାର ଜୀବନ ଯଦି ବଞ୍ଚିଯାଏ, ତେବେ ମୁଁ ସମସ୍ତ କରୋନା ଆକ୍ରାନ୍ତମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ଲାଜମା ଦାନ କରନ୍ତୁ, କାରଣ ଆପଣଙ୍କ ଏହି ମହତ ଦାନ ଅନ୍ୟ କାହାର ଜୀବନ ବଞ୍ଚେଇ ପାରେ। ପ୍ଲାଜମା ଦାନ କରିବାକୁ ଆଜି ମୋତେ ଅନୁମତି ଦେଇଥିବାରୁ ମୁଁ ମୋ କମାଣ୍ଡର ଶ୍ରୀ ମଲ୍ଲିକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଝିଅ ମୋନାଲିସାର ଜନ୍ମଦିନରେ ପ୍ଲାଜମା ଦାନ କରି ବି ରଘୁନାଥ ଅଷ୍ଟମ ବାଟାଲିୟନର ପ୍ରଶଂସାର ପାତ୍ର ସାଜିଛନ୍ତି।
ପଦ୍ମନାଭପୁର ଓ ଓଡ଼ାସିଂଠାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣ ଆହତ ହୋଇଛନ୍ତି।
ଦିଗପହଣ୍ଡି ଥାନା ପଦ୍ମନାଭପୁରର ଓଡ଼ାସିଂ ମଧ୍ୟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଆହତ ହୋଇଥିଲେ। ଜଣେ ବିତୁରୁବୁଡ଼ି ଅଞ୍ଚଳର ଆହତ ବ୍ୟକ୍ତିଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ମେଡିକାଲକୁ ନେଇଯିବା ବେଳେ ଆଉ ଜଣେ ଆହତ ବ୍ୟକ୍ତି ଜକର ରାସ୍ତାରେ ପଡ଼ି ରହିଥିଲେ। ଏହି ସମୟରେ ଦିଗପହଣ୍ଡିରୁ କାର ଯୋଗେ କେ ନୂଆଗାଁ ଥାନା ଆଇଆଇସି ଯାଉଥିବା ବେଳେ ଏହି ଅଘଟଣ ଦେଖି ଆହତ ବ୍ୟକ୍ତିଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାଙ୍କୁଳାଇଙ୍କ ନବରାତ୍ର ପୂଜା ପାଳିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା ଶାଙ୍କୁଳାଇଙ୍କ ଆଜି ନବରାତ୍ର ପୂଜା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଏହି ପୂଜା ବହୁ ବର୍ଷ ଧରି ହୋଇ ଆସୁଅଛି। ଏହା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀଙ୍କ ଏକ ପୀଠ। ଏଠାରେ ପ୍ରତିବର୍ଷ ବହୁ ସଂଖ୍ୟକ ଭକ୍ତ ଆଖପାଖ ଅଞ୍ଚଳରୁ ଆସି ମାଙ୍କ ଦର୍ଶନ ଲାଗି ଜମା ହୁଅନ୍ତି। କିନ୍ତୁ ଏହି ବର୍ଷ କୋଭିଡ଼-19 କଟକଣା ଆଖି ଆଗରେ ରଖି କୋଭିଡ଼-19 ନିୟମ ଅନୁସାରେ ପୂଜା ପାଳନ କରାଯାଇଥିଲା। ଏହି ପୂଜା ଉତ୍ସବରେ ଆଜି ସ୍ଥାନୀୟ ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ଏବଂ ସ୍ଥାନୀୟ ସରପଞ୍ଚ ଦର୍ଶନ ଲାଗି ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ସେହି ଅଞ୍ଚଳର ଅଞ୍ଚଳବାସୀଙ୍କ ଶୁଭକାମନା ପାଇଁ ମାଙ୍କଠାରେ ପ୍ରାର୍ଥନା କରିଥିଲେ। ପୂଜାରେ ମାଙ୍କ ପ୍ରମୁଖ ପୂଜକ ଶ୍ରୀ ମହାଦେବ ପାଢ଼ୀ, ସନ୍ତୋଷ କୁମାର ଭୋଳ ଏବଂ କମିଟିର ସମସ୍ତ କମିଟି ବୃନ୍ଦଙ୍କ ଆନୁକୂଲ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହି ପୂଜା ଆଜକୁ 25 ବର୍ଷ ହେବ ଶ୍ରୀ ସନ୍ତୋଷ କୁମାର ଭୋଳ କାର୍ଯ୍ୟକାରୀ କରି ଆସୁଅଛନ୍ତି।
ଖବର ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମହାଗୌରୀ ରୂପରେ ପୂଜା ପାଇଲେ ଦୁର୍ଗତି ନାଶିନୀ ମା ଦୁର୍ଗା। କୋଭିଡ ନିୟମ ଉଲ୍ଲଂଘନ କରିବା ମହଙ୍ଗା ପଡ଼ିଲା। ସହରର ଦୁଇଟି ପ୍ରମୁଖ ସପିଂ ମଲ୍ ସିଲ୍। ପୂର୍ବ ଶତୃତାକୁ କେନ୍ଦ୍ର କରି ଛୁରୀ ଭୂସି ହତ୍ୟା। କରୋନାରୁ ଫେରି ପ୍ଲାଜମା ଦେଲେ ପୁଲିସ୍ କର୍ମଚାରୀ। ଏବଂ ଦୁଇ ବାଇକ୍ ମୁହାଁମୁହିଁ, ଦୁଇ ଆହତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।